କରଞ୍ଜିଆରେ ପାଳନ ହେଲା 2023 ଆନ୍ତର୍ଜାତିକ ମାଣ୍ଡିଆ ବର୍ଷ। 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରାଯାଇଥିବା ବେଳେ ନଭେମ୍ବର 10 ତାରିଖ ଅଥବା ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ପାଳନ ହେଲା ମାଣ୍ଡିଆ ଦିବସ। ମାଣ୍ଡିଆ ଚାଷୀଙ୍କୁ ଉତ୍ସାହିତ କରିବା ସହିତ ଜନସାଧାରଣଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଗ୍ରହଣୀୟତା ବୃଦ୍ଧି କରିବା ପାଇଁ ମାଣ୍ଡିଆ ଦିବସ ପାଳନ କରାଯାଇଛି। ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମାଣ୍ଡିଆ ଦିବସ ପାଳନ କରିଛନ୍ତି ରାଜ୍ୟ ସରକାର। ଏହି ମିଲେଟ୍ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଜାତୀୟ ଓ ଅନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ମିଳିଛି। କେନ୍ଦ୍ର ସରକାରଙ୍କ ଏହି ମଡେଲକୁ ଆପଣେଇବାକୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମନ୍ତ୍ରାଳୟ ଓ ବିଭାଗରେ ହେଉଥିବା ସଭା ଓ କ୍ୟାଣ୍ଟିନରେ ମାଣ୍ଡିଆ ପ୍ରସ୍ତୁତ ଲଡୁ, ମିକ୍ସଚର, ପୁରୀ, ଇଟଲି, ଦୋସା ଓ ବିସ୍କୁଟ ପରଷିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କେବଳ ଏତିକି ନୁହେଁ, ନୀତି ଆୟୋଗ ମଧ୍ୟ ଏହାକୁ ଏକାଧିକ ଥର ପ୍ରଶଂସା କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କରଞ୍ଜିଆରେ ମଧ୍ୟ ଆଜି ବହୁ ଆଡମ୍ବର ସହିତ ପାଳନ କରାଯାଇଛି ମାଣ୍ଡିଆ ଦିବସ। ଏଥିରେ ବ୍ଲକ ଆକାଉଣ୍ଟାଣ୍ଟ ଦେବାସ୍ମିତା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ADO Rameswar Nayak, BAO Abhimanyu Andia, CDPO Bharati ସମ୍ମାନିତ ଭାବେ ଯୋଗ ଦେଇ ସର୍ବପ୍ରଥମେ ଫିତା କାଟି ମା ତାରିଣୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ଦୀପ ଉଜ୍ଜଳ କରିଥିଲେ। ପରେ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଖାଦ୍ୟକୁ ଖାଇ ସମସ୍ତଙ୍କୁ ଖାଇବାକୁ କହିଥିଲେ। ମାଣ୍ଡିଆ ଖାଇବା ଦ୍ୱାରା ଲୋକଙ୍କର କ'ଣ ଲାଭ ହୋଇଥାଏ, ତାହା ସର୍ବସାଧାରଣଙ୍କୁ ବୁଝାଇଥିଲେ। ଏଥିରେ ଓଡ଼ିଶା ମିଲେଟ୍ ମିଶନର ସଦସ୍ୟ ଭିସି ରଜତ କୁମାର ପାତ୍ର, ଏବିସି ନିବେଦିତା ପାଢ଼ୀ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଆଜି ହେଉଛି ଆନ୍ତର୍ଜାତିକ ମାଣ୍ଡିଆ ଦିବସ। ଏଇଭଳିଆ ଏକ ଶୁଭ ଦିବସ ପାଳନ କରାଯାଉଛି। ଆମେ ମଧ୍ୟ ଆମର ରାଜ୍ୟସ୍ତରରେ ମଧ୍ୟ ପାଳନ କରାଯାଉଛି ଭୁବନେଶ୍ୱରରେ। ସେହି ପରିପ୍ରେକ୍ଷୀରେ ଆମେ ଏଠି କରଞ୍ଜିଆରେ ଆଜି ମାଣ୍ଡିଆ ଦିବସ ପାଳନ କରୁଛୁ। ସେଇ ଅକେଜନ୍ ପର୍ପସ୍ରେ ଆମେ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ କରିଛୁ। ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକ ମାଣ୍ଡିଆ ଖାଇବା ଭୁଲି ଯାଇଥିଲେ, ମାଣ୍ଡିଆ ଚାଷ ଭୁଲି ଯାଇଥିଲେ, ତ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ପୁଷ୍ଟି ଶସ୍ୟ ବୋଲି ଆମେ ପ୍ରମାଣିତ କରିସାରିଛୁ, ଏଇ ଜିନିଷଟା ଲୋକଙ୍କ ଭିତରେ ଆଦୃତ କରିବାର ଅଛି, ଚାଷ କରିବାର ଅଛି, ଲୋକ ଏହାକୁ ଗୋଟେ ପ୍ରଫିଟେବଲ୍ ବିଜନେସ୍ ହିସାବରେ ଧରିବାର ଅଛି।
ଆଜି ତ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ମାଣ୍ଡିଆ ଦିବସ, ଯେଉଁ ବିଶ୍ୱ ଖାଦ୍ୟ ଦିବସ ହିସାବରେ ଏଇଟାକୁ ଗ୍ରହଣ କରାଯାଉଛି। ତେଣୁ ଏଇ ମାଣ୍ଡିଆ ଯେଉଁଟା ଆମ ମିଲେଟ୍, ସ୍ମଲ୍ ଖୁଦ ଜାତୀୟ କୁହନ୍ତୁ, ଯେକୌଣସି କୁହନ୍ତୁ, ମାଣ୍ଡିଆ ଖାଇଲେ ଆମର ସାଧାରଣତଃ ବିଶେଷ କରି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଏବଂ ଏହାଦ୍ୱାରା ମାନେ ପୂର୍ବରେ ଆମର ଚାଷ ହେଉଥିଲା, କିନ୍ତୁ ଅଳ୍ପ ହେଉଥିଲା, କମ୍ ଖାଉଥିଲେ, କିନ୍ତୁ ଯେଉଁଟାକି ସେମାନେ ଗରିବର ଖାଦ୍ୟ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ତାକୁ ସମସ୍ତେ ଖାଇବା ଦରକାର।
ବ୍ଲକର ଓଡ଼ିଶା ମିଲେଟ୍ ମିଶନ ବ୍ଲକ କୋଅର୍ଡ଼ିନେଟର ଅଛି। ଆମର ସଂସ୍ଥା ହେଲା ADI। ଆମେ ହେଉଛି 2 ବର୍ଷ ହେଲାଣି, ଗତ 2 ବର୍ଷ ହେଲାଣି ଆମେ ମାଣ୍ଡିଆ ଚାଷ କରୁଛୁ ଆଉ ଲୋକମାନଙ୍କୁ କରୁଛୁ। ଗତ ବର୍ଷ, ଏ ବର୍ଷ ବି ବଢ଼ିଛି। ଆଉ ଆମେ ଚାହୁଁଛୁ ଯେ କି ଲୋକମାନେ ଯେଉଁ ଜିନିଷଟା ହଜିଯାଇଛି, ଯେଉଁ କ୍ରପ୍ଟା, ସେଇଟାକୁ ଯେମିତି ଆଉ ଥରେ ଆମେ ପୁନର୍ବାର ତାକୁ ଅମଳ କରିବା ପାଇଁ ଚାହୁଁଛୁ। ଆଉ ଅମଳ ତ କରିବେ ଲୋକମାନଙ୍କର ଉପରେ ଯେମିତି ଖାଇବା ପ୍ରଣାଳୀ ଆଗରେ କି ହେଉଥିଲା ନା, ମାଣ୍ଡିଆ ଯାଉ କରୁଥିଲେ ଏଇ, କିନ୍ତୁ ଆମେ ଚାହୁଁଛୁ ଯେ କି ଟିକେ କିଛି ଭ୍ୟାଲୁ ଆଡ଼ିସନ୍ କଲେ ଲୋକମାନଙ୍କର ବି ସମସ୍ତେ ଖାଇପାରିବେ।
ମାଣ୍ଡିଆ ଖାଇବା ଦ୍ୱାରା ଆମର ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି, ସେଥିରେ ଇମ୍ୟୁନିଟି ପାୱାର ଅଛି, ଯେଉଁଟାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଉଛି। ଆଉ ବିଭିନ୍ନ ପ୍ରକାର ଯେମିତିକି ଆମର ଡାଇବେଟିସ୍ ହେଲା, ଗ୍ୟାଷ୍ଟ୍ରିକ୍ ହେଲା, ସେସବୁ ରୋଗକୁ ଆମର ମାଣ୍ଡିଆ ଖାଇବା ଦ୍ୱାରା ସେସବୁ ରୋଗ ବହୁତ ପରିମାଣରେ ଭଲ ହେଇପାରୁଛି। ଆଉ ମିଲେଟ୍ ମିଶନରେ କାର୍ଯ୍ୟ କରି ମୋତେ ବହୁତ ଖୁସି ଲାଗୁଛି। ଏଇଟା ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମିଲେଟ୍ ମିଶନଟା ପରିଚାଳିତ ହେଉଛି, ଆମେ ଚାହୁଁଛୁ କି ଘରେ ଘରେ ମିଲେଟ୍ଟା ପହଞ୍ଚିପାରୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଗାଁ, ଆମର 15ଟା ଜିପିରେ ଚାଷ ହେଉ ଆଉ ସବୁ ଗାଁରେ ଆମେ ଯେମିତି ପହଞ୍ଚିପାରୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।